ନଲେଜ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଆଜି ଆମେ ଅଷ୍ଟମ ଶ୍ରେଣୀ ଇଂଲିଶ ବହିର ଲେସନ୍ 1ର ପାର୍ଟ 2, ଦ ରିଡିଲ୍ ମାଷ୍ଟର ଚାପ୍ଟରର SGP 2 ପଢ଼ିବା। SGP 1ଟି ଆମର ସରିଯାଇଛି। ଯେଉଁମାନେ ବୁଝିନାହ, ସେମାନେ ଆମ ପ୍ଲେଲିଷ୍ଟ ଯାଇ ଚେକ୍ କରିପାରିବ। ବିଷୟଟି ଆରମ୍ଭ କରିବା ଆଗରୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ, please don't forget to subscribe our channel and click the bell icon to get all our notification, and if you want, then you can also join in our Facebook and Telegram group. So ଚାଲ ଆରମ୍ଭ କରିବା SGP 2। ଆରମ୍ଭ କରିବା ଆଗରୁ ଏହାର କିଛି ଡିଫିକଲ୍ଟ ୱାର୍ଡ଼ସର ମିନିଙ୍ଗସ୍ ଜାଣିନେବା। ସାଉଟ୍ ମାନେ ଚିତ୍କାର କରିବା, ଚିଟ୍ ମାନେ ଠକିବା, ମନି ଲେଣ୍ଡର ମାନେ ମହାଜନ, ଓ ମାନେ ଋଣ, ବ୍ୟାକୱାର୍ଡ଼ ମାନେ ପଛକୁ ବା ପଶ୍ଚାତଗମନ, ଫରୱାର୍ଡ଼ ମାନେ ଆଗକୁ ବା ଅଗ୍ରଗମନ, କ୍ରୁଏଲ୍ ମାନେ ନିଷ୍ଠୁର, ଆଟେଣ୍ଟିଭ୍ ମାନେ ମାଇଣ୍ଡଫୁଲି ବା ମନୋଯୋଗ ସହିତ, ଗିଭ୍ ଅପ୍ ମାନେ ପରିତ୍ୟାଗ କରିବା, ଏଗ୍ରି ମାନେ ରାଜି ହେବା, ୱାର୍ମ ମାନେ ଗରମ, ଗ୍ୟାଦର ମାନେ ଏକାଠି, ବ୍ଲେଜ୍ ମାନେ ବର୍ନ ଭେରି ବ୍ରାଇଟଲି ବା ଯେଉଁଟା ପ୍ରଜ୍ୱଳିତ ହେବା, କୋଏଲ୍ ମାନେ ଗୁଡ଼ାଇବା, ଫ୍ଲୁଟ୍ ମାନେ ବଂଶୀ, ବାମ୍ବୁ ମାନେ ବାଉଁଶ, କ୍ୱାଇଟ୍ ମାନେ କାମ୍ ବା ସ୍ଥିର, ଡିଫିକଲ୍ଟ ମାନେ କଷ୍ଟକର, ପେଲ୍ ମାନେ କଲରଲେସ୍ ବା ମଳିନ। SGP 2ରେ ପିଲାମାନେ ବହୁତ ଗୁଡ଼ିଏ ଏମିତି ୱାର୍ଡ଼ ଅଛି ଯାହାର କି ମିନିଙ୍ଗସ୍ ତୁମେମାନେ ଜାଣିନଥିବ। ସୋ ଏଇଠି ମୁଁ ସବୁ ଲେଖିଦେଇଛି। ତୁମେ ସମସ୍ତେ ଭଲ ଭାବରେ ୟାର ମିନିଙ୍ଗସ୍ ବୁଝ ଆଉ ତା ସ୍ପେଲିଂ ମଧ୍ୟ ମନେ ରଖ। ଆମକୁ କୋଶ୍ଚିନ୍ ଆନ୍ସର୍ କଲାବେଳେ ଇଜି ହେବ। ନେକ୍ସଟ ଚାଲ SGP 2 ପଢ଼ିବା। SGP 1ରେ ଆମେ ପଢ଼ିଥିଲେ ଯେ ବୁଦ୍ଧ ଆଦମ, ଯିଏକି ଗୋଟେ ରିଡିଲ୍ ମାଷ୍ଟର, ସେ କେମିତି ପିଲାମାନଙ୍କୁ ଗପ ଶୁଣାଉଥିଲେ, କେତେ ପ୍ରକାର ଗପ ଶୁଣାଉଥିଲେ, ଆଉ ସେ ହଣ୍ଟିଂ ସମୟରେ କେମିତି ଲିଓପାର୍ଡ଼କୁ ଅଲଗା ନେମ୍ରେ ଡାକୁଥିଲେ, କେମିତି ସେ ବିୟରକୁ କ'ଣ ଡାକୁଥିଲେ, ଯଦି ଜଣଙ୍କର ଦାନ୍ତ ଝଡ଼ୁଛି ତାହେଲେ ତାକୁ କ'ଣ କହୁଥିଲେ, ସେ ସବୁ ବିଷୟରେ ଆମେ ପଢ଼ିଛେ। ତୁମେ ସମସ୍ତେ ଆମ ପ୍ଲେଲିଷ୍ଟ ଯାଇ ଚେକ୍ କରିପାରିବ। SGP 1ଟିକୁ ବୁଝ, ତାପରେ SGP 2 ଦେଖ। SGP 2ଟାକୁ ଭଲ ଭାବରେ ଫାଷ୍ଟ ରିଡ଼ିଂ ମାରୁଛି ଦେଖ, ତାପରେ ତାର ମିନିଙ୍ଗସ୍ ବୁଝିବା। One evening when Buddhu Adam came out of his room, he found the children waiting to hear his stories. One of them shouted, "Grandfather, today you will tell us a story from your life." କ'ଣ ସେ କହୁଛି ନା, one evening when Buddhu Adam came out of his room, ଗୋଟେ ଦିନ ସନ୍ଧ୍ୟାରେ ଯେତେବେଳେ ବୁଦ୍ଧୁ ଆଦମ ତାଙ୍କ ରୁମ୍ରୁ ବାହାରୁଥିଲେ, କେମ୍ ଆଉଟ୍, ସେ ବାହାରୁଥିଲେ, he found the children waiting to hear his stories. ସେ କ'ଣ ଦେଖିଲେ ନା ଚିଲଡ୍ରେନ୍ ମାନେ ତାଙ୍କୁ, ପିଲାମାନେ ତାଙ୍କୁ ଅପେକ୍ଷା କରିକି ଅଛନ୍ତି ତାଙ୍କଠାରୁ ଷ୍ଟୋରି ଶୁଣିବା ପାଇଁ। ବୁଝିପାରୁଛ? ତାଙ୍କଠାରୁ ଗପ ଶୁଣିବା ପାଇଁ ପିଲାମାନେ କେମିତି ତାଙ୍କର ଅପେକ୍ଷା କରିକି ଥିଲେ, ସେ ତାହା ଦେଖିଲେ। ୱାନ୍ ଅଫ୍ ଦେମ୍ ସାଉଟେଡ୍, ତାଙ୍କ ମଧ୍ୟରୁ ଜଣେ ସାଉଟେଡ୍ ମାନେ ଚିତ୍କାର କରିକି ବା ଉଚ୍ଚ ସ୍ୱରରେ କହିଲା, "Grandfather, today you will tell us a story from your life." ସେ କହିଲା, ଗ୍ରାଣ୍ଡଫାଦର, ଆଜି ଆମେ ତୁମଠାରୁ ତୁମ ଲାଇଫ୍ ବିଷୟରେ, ତୁମ ଲାଇଫ୍ର ଗୋଟେ ଘଟଣା ବିଷୟରେ ଶୁଣିବୁ। ଆମକୁ ତୁମ ଲାଇଫ୍ର ଗୋଟେ ଘଟଣା ବିଷୟରେ କୁହନ୍ତୁ। ତାପରେ ଦେଖ, "Grandfather, tell us how you cheated the money lender," added another, and all the children shouted, "Yes, yes." The old man took a little red tea, then he began. "In my young days, I once owed money to a money lender. He used to come every day for money, but I had no money to pay him. So I ran away to the forest, asking my wife to tell him that I had gone for backward and forward dance. Next day, the money lender came. My wife told him where I had gone. He did not understand what she meant by backward and forward dance. He wanted to learn it from me. If I taught him the dance and answered three of his riddles, he would not take his money from me. Grandfather, are not the money lender very cruel?" asked one boy who was still very attentive. କ'ଣ ଦେଇଛି ଦେଖ ନା, "Grandfather, tell us how you cheated the money lender." ସେ କ'ଣ କହିଲା ନା, ସେ ଭିତରୁ ଜଣେ କ'ଣ କହିଲା ନା, ଗ୍ରାଣ୍ଡଫାଦର, ଜେଜେବାପା, ତୁମେ ଆମକୁ ଗୋଟେ କୁହ ଯେ ମହାଜନ, ମନି ଲେଣ୍ଡର, ମହାଜନଙ୍କ ଠାରୁ ତୁମେ କେମିତି ଠକିଥିଲ। Tell us how you cheated the money, ତୁମେ କେମିତି ଠକିଥିଲ ଗୋଟେ ମନି ଲେଣ୍ଡରକୁ ବା ମହାଜନକୁ, ସେ ବିଷୟରେ କୁହ। And all the children shouted, "Yes, yes." ଆଉ ସମସ୍ତେ କ'ଣ କହିଲେ? ତା କଥାକୁ ସମ୍ମତି ଜଣାଇକି ସେମାନେ ମଧ୍ୟ ଉଚ୍ଚ ସ୍ୱରରେ ହଁ ହଁ ବୋଲି କହିଲେ। The old man took a little red tea. The old man, ସେ କ'ଣ କଲେ? ବୁଦ୍ଧ ଆଦମ ଗୋଟେ ଲିଟିଲ୍ ରେଡ୍ ଟି ମାନେ ଯେଉଁ ଚା ଫାଷ୍ଟ ଟିକେ ସେ ପିଇଲେ। ଦେନ୍ ହି ବିଗାନ୍, ତାପରେ ସେ ଆରମ୍ଭ କଲେ।
In my young days I once owed money to a money lender. ସେ କହିଲେ ଯେ ମୋର ୟଙ୍ଗ ଡେ, ମୁଁ ଯେତେବେଳେ ଯୁବକ ଥିଲି, ମୁଁ ଗୋଟେ ଥର କ'ଣ କରିଥିଲି ନା ଗୋଟେ ମନି ଲେଣ୍ଡର, ଗୋଟେ ମହାଜନ ଠାରୁ କିଛି ପଇସା ଋଣ ଆକାରରେ ଆଣିଥିଲି, କିଛି ଋଣ ଆଣିଥିଲି। He used to come every day for money. ସେ କ'ଣ କରେ ନା ଡେଲି ତା ପଇସାଟା ମାଗିବା ପାଇଁ ପ୍ରତିଦିନ ସେ ଘରକୁ ଆସେ। But I had no money to pay him. କିନ୍ତୁ ମୋ ପାଖରେ ପଇସା ନଥିଲା ତାକୁ ପେ କରିବାକୁ, ତାର ବାକି ସୁଝିବା ପାଇଁ ମୋ ପାଖରେ ପଇସା ନଥିଲା। ସୋ ତେଣୁ ମୁଁ କ'ଣ କଲି ନା I ran away to the forest, asking my wife to tell him. ସେ କ'ଣ କହିଲେ ନା ମୁଁ କ'ଣ କରୁଥିଲି ନା ମୁଁ ଫରେଷ୍ଟକୁ ପଳାଉଥିଲି, ଜଙ୍ଗଲକୁ ପଳାଉଥିଲି ମୋ ୱାଇଫ୍ କି କହିକି ଯେ I had gone for backward and forward dance. କ'ଣ କହିକି ଯାଉଥିଲି? ଯଦି ସେ ଆସିକି ପଚାରନ୍ତି ତାହେଲେ ତାଙ୍କୁ କହିବା ପାଇଁ ଯେ ମୁଁ ଫରେଷ୍ଟକୁ ଯାଇଛି ପଶ୍ଚାତଗମନ ଅଗ୍ରଗମନ ଡ୍ୟାନ୍ସ ପ୍ରାକ୍ଟିସ୍ କରିବା ପାଇଁ। ବୁଝିପାରୁଛ ଟି? ମୁଁ ଡ୍ୟାନ୍ସ କରିବା ପାଇଁ ଯାଇଛି। Next day the money lender came. ତା ପରଦିନ ମନି ଲେଣ୍ଡର ପୁଣି ଘରକୁ ଆସିଲା। My wife told him where I had gone. ମୋ ୱାଇଫ୍ ତାଙ୍କୁ ମୁଁ ଯାହା କହିଥିଲି ସେ ତାଙ୍କୁ ତାହା କହିଦେଲା ଯେ ମୁଁ କେଉଁଠିକି ଯାଇଛି ବୋଲି। He did not understand what she meant by backward and forward dance. ଏଠି ବୁଦ୍ଧ ଆଦମ କହୁଛନ୍ତି ଯେ ମୋ ୱାଇଫ୍ କି ମୁଁ ଯାହା କହିକି ଯାଇଥିଲି, ସେ ସେମାନଙ୍କୁ ଯେତେବେଳେ ମନି ଲେଣ୍ଡର ଆସିଲେ ସେ ତାଙ୍କୁ ସେଇ କଥା କହିଲା ଯେ ମୁଁ ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼ ଡ୍ୟାନ୍ସ କରିବା ପାଇଁ ଜଙ୍ଗଲକୁ ଯାଇଛି। କିନ୍ତୁ ସେ ଏଇ କଥା କ'ଣ ହେଲେ ନା ମହାଜନ ବୁଝିପାରିଲେ ନାହିଁ ଯେ କ'ଣ ବ୍ୟାକୱାର୍ଡ଼ ଫରୱାର୍ଡ଼ ଡ୍ୟାନ୍ସ କ'ଣ, ସେ ବୁଝିପାରିଲେ ନାହିଁ। He wanted to learn it from me. ସେ ଇଚ୍ଛା କଲେ, ଚାହିଁଲେ ଯେ ଏଇଟା ମୋ ଠାରୁ ଶିଖିବା ପାଇଁ, ଯେ ଏଇ ଡ୍ୟାନ୍ସଟା କ'ଣ, ବ୍ୟାକୱାର୍ଡ଼ ଫରୱାର୍ଡ଼ ଡ୍ୟାନ୍ସ, ସେଇଟା ଶିଖିବା ପାଇଁ ଚାହିଁଲେ। If I taught him the dance and answered the three of riddles, he would not take his money from me. କ'ଣ ତାଙ୍କ ଭିତରେ ଯେଉଁ ସର୍ତ୍ତ ହେଇଥିଲା ଯେ ଯଦି ଏଇ ଡ୍ୟାନ୍ସଟା ତାଙ୍କୁ ବୁଦ୍ଧ ଆଦମ ଶିଖେଇଦେବେ ମହାଜନଙ୍କୁ, ଆଉ ସେ ମହାଜନଙ୍କର ତିନିଟା ରିଡିଲ୍ସର ଆନ୍ସର୍ ଦେଇପାରିବେ, ତାହେଲେ ଇଏ ଯେଉଁ ବାକି ତାଙ୍କଠୁ ଆଣିଛନ୍ତି, ଯେଉଁ ଋଣ ତାଙ୍କଠୁ ଆଣିଛନ୍ତି, ତାଙ୍କୁ ଆଉ ପେ କରିବାକୁ ପଡ଼ିବ ନାହିଁ। ବୁଝିପାରିଲ? He would not take his money from me. ସେ କହିଲେ ଯେ ମୋ ଠାରୁ ଆଉ ସେ ପଇସା ନେବେନି ଯଦି ମୁଁ ଏତିକି କରିଦେଲି। "Grandfather, are not the money lenders very cruel?" asked one boy who was still very attentive. ଯିଏକି ମାଇଣ୍ଡଫୁଲି ଶୁଣୁଥିଲା ତାଙ୍କର କଥାକୁ, ବୁଦ୍ଧ ଆଦମଙ୍କର ଷ୍ଟୋରିକି, ତାଙ୍କ ଭିତରୁ ଗୋଟେ ପିଲା ପଚାରିଲା ଯେ ଗ୍ରାଣ୍ଡଫାଦର, କ'ଣ ମନି ଲେଣ୍ଡର ବା ମହାଜନମାନେ ବେଶୀ ନିଷ୍ଠୁର ନୁହନ୍ତି କି ବୋଲି କୋଶ୍ଚିନ୍ ପଚାରିଲା। "Yes, they are, but this moneylender was less cruel than the rest. In no case will the other moneylenders agree to give up their money." ସେ କହିଲେ ହଁ ସେମାନେ ବହୁତ, ୟେସ୍ ମାନେ ଦେ ଆର୍ ମାନେ ସେ କହିଲେ ଯେ ହଁ ସେମାନେ ବହୁତ ନିଷ୍ଠୁର ଅଟନ୍ତି, but this money lender was less cruel than the rest. କିନ୍ତୁ ଏହି ଯେଉଁ ମନି ଲେଣ୍ଡରଟା ସିଏ ଅନ୍ୟମାନଙ୍କ ଠାରୁ ଟିକେ କମ୍ ନିଷ୍ଠୁର ଅଟେ। In no case will the other money lenders agree to give up their money. କିଛି ବି ଏମିତି କେସ୍ରେ ମଧ୍ୟ ମନି ଲେଣ୍ଡର ମାନେ କେହି ମଧ୍ୟ ତାଙ୍କର ପଇସା ଛାଡ଼ିବା ପାଇଁ, ପରିତ୍ୟାଗ କରିବା ପାଇଁ ରାଜି ହୁଅନ୍ତି ନାହିଁ। କିନ୍ତୁ ଏହି ମନି ଲେଣ୍ଡରଟା ତାଙ୍କୁ ଟିକେ କମ୍ ନିଷ୍ଠୁର ବୋଲି ସେ କହିଲେ। So with two other people as witness I met the money lender. ସେ କହିଲେ ଯେ ବୁଦ୍ଧ ଆଦମ କ'ଣ କଲେ ନା ଦୁଇଟା ୱିଟନେସ୍କୁ ନେଇକି ସେ ଯାଇକି ମନି ଲେଣ୍ଡରଙ୍କ ସହିତ ଭେଟ କଲେ, ଭେଟ ହେଲେ। ବୁଝିପାରୁଛ? ଦୁଇଟା ୱିଟନେସ୍କୁ ଧରି, ସାକ୍ଷୀ ନଥିଲେ କାଳେ ସେ ଆଉ ଥରେ ପୁଣି କଥା ବଦଳେଇ ଦେବେ। ଦୁଇଟା ୱିଟନେସ୍କୁ ଧରିକି ଯାଇକି ମନି ଲେଣ୍ଡରଙ୍କ ସହିତ ଭେଟ ହେଲେ। All of us went to the forest. ସମସ୍ତେ ଯାଇକି କେଉଁଠି ପହଞ୍ଚିଲେ ନା ଫରେଷ୍ଟରେ ପହଞ୍ଚିଲେ। It was very cold morning. ଏଇଟା ହେଉଛି ଗୋଟେ ଶୀତୁଆ ସକାଳ, ଯେଉଁ ଗୋଟେ ଶୀତ ଦିନର ଥଣ୍ଡା ଲାଗୁଥିବା ଗୋଟେ ମର୍ଣ୍ଣିଂ ସମୟଟା। I asked him to take off his warm clothes. ମୁଁ କହିଲି ମନି ଲେଣ୍ଡରଙ୍କୁ, ସେ କହୁଛନ୍ତି ଯେ ବୁଦ୍ଧ ଆଦମ ମନି ଲେଣ୍ଡରଙ୍କୁ କହିଲେ ଟେକ୍ ଅଫ୍ ମାନେ କାଢ଼ିଦେବାକୁ, ଓହ୍ଲେଇ ଦେବାକୁ ତାଙ୍କର ୱାର୍ମ କ୍ଲଥେସ୍, ଯେଉଁ ତାଙ୍କେ ଯେଉଁ ଉଷୁମ ଯେଉଁ ପୋଷାକ ପିନ୍ଧିଥିଲେ, ଗରମ ପୋଷାକ ପିନ୍ଧିଥିଲେ, ସେ କହିଲେ ଏଇଟାକୁ କାଢ଼ିଦେବାକୁ ଫାଷ୍ଟ କହିଲେ। Then I gathered some dry leaves and wood to set fire to them. ତାପରେ କ'ଣ କଲେ ସିଏ ବୁଦ୍ଧଦମ ନା ବୁଦ୍ଧଦମ କ'ଣ କଲେ, କିଛି ଡ୍ରାଏ ଶୁଖିଲା ପତ୍ର ନେଲେ, ଡ୍ରାଏ ଲିଭ୍ସ ନେଲେ, କିଛି କାଠ ନେଲେ, ତାପରେ ସେଥିରେ ନିଆଁ ସଂଯୋଗ, ଅଗ୍ନି ସଂଯୋଗ କଲେ, ନିଆଁ ଜଳାଇଲେ। ଯେହେତୁ ଶୀତୁଆ ସକାଳ, ସେ କ'ଣ କଲେ ନା କିଛି ଆଗ ଡ୍ରାଏ ଲିଭ୍ସ ଆଉ ଉଡ୍ ନେଇକି ସେଥିରେ ନିଆଁ ଲଗେଇଲେ। We sat very close to the fire. ସମସ୍ତେ ଯାଇକି ଗୋଟେ ଘେରି ହେଇକି ଗୋଟେ ସେ ନିଆଁର ପାଖରେ ବସିଲେ।
When it blast, it was very hot and he moved backward. ସେ କହିଲେ ଯେତେବେଳେ ଏଇଟା ଜୋରେ ବ୍ଲାଷ୍ଟ ମାନେ ଯେତେବେଳେ ଏଇଟା ଜୋରେ ପ୍ରଜ୍ୱଳିତ ହେଉଥିଲା, ଯେତେବେଳେ ନିଆଁଟା ପୁରା ଜୋରେ ଜଳେ, it was very hot, ସେତେବେଳେ ବହୁତ ଗରମ ଲାଗେ। ପାଖାପାଖି ଯେତେବେଳେ ବସିଥିବ, ଯେତେବେଳେ ଜୋରେ ନିଆଁଟା ଜଳିଯିବ, ସେତେବେଳେ ବହୁତ ଗରମ ଲାଗିବ। ତେଣୁ ସେ ହି ମୁଭ୍ଡ ବ୍ୟାକୱାର୍ଡ଼, ସେତେବେଳେ ଯେତେବେଳେ ଜୋରେ ପ୍ରଜ୍ୱଳିତ ହେଇଯାଏ ଅଗ୍ନିଟା, ସେତେବେଳେ ସେମାନେ ଟିକେ ପଛକୁ ଘୁଞ୍ଚି ଯାଆନ୍ତି, ବ୍ୟାକୱାର୍ଡ଼ ଘୁଞ୍ଚି ଯାଆନ୍ତି। I also moved backward. ସେମାନେ ପଛକୁ ଘୁଞ୍ଚିଲେ, ଇଏ ବି ପଛକୁ ଘୁଞ୍ଚନ୍ତି ବୁଧୁ ହାତମ। When the fire was less hot, he felt cold and moved forward. କହିଲେ ଯେତେବେଳେ ପୁଣି ଆଉଥରେ କ'ଣ ହୁଏ ନା ଫାୟାରଟା କମ୍ କମ୍ ଜଳେ, ଯେତେବେଳେ ତାର ଜଳିବା ଯେଉଁ ଲେସ୍ କମିଯାଏ, ସେତେବେଳେ କ'ଣ ହୁଏ ନା କମ୍ ଗରମ ଲାଗେ ଆଉ ଗରମଟା ଦେହକୁ ବାଜେନି। ସେତେବେଳେ ସେମାନେ କ'ଣ କରନ୍ତି, ବେଶୀ ତାଙ୍କୁ ଥଣ୍ଡା ଅନୁଭବ କରନ୍ତି। ତେଣୁ ତାଙ୍କେ ଆଉ ଟିକେ ନିଆଁ ପାଖକୁ ଯାଆନ୍ତି, ମୁଭ୍ ଫରୱାର୍ଡ଼ ମାନେ ଅଗ୍ରଗମନ କରନ୍ତି, ଆଗକୁ ଯାଆନ୍ତି। In this way he went on moving backward and forward. ଏଇ ୱେରେ କ'ଣ ହେଲା ନା ଯେତେବେଳେ ଜୋରେ ଅଗ୍ନିଟା ଜଳୁଥିଲା, ତାଙ୍କେ ପଛକୁ ପଳେଇ ଆସୁଥିଲେ, ଯେତେବେଳେ ଟିକେ କମ୍ ଜଳୁଥିଲା, ସେତେବେଳେ ଆଗକୁ ପଳାଉଥିଲେ। ଏଇଭଳି ଭାବରେ ବ୍ୟାକୱାର୍ଡ଼ ଫରୱାର୍ଡ଼ ସେମାନେ ହେଉଥିଲେ। Then he asked me when I would teach him the dance. ସେତେବେଳେ ଯେତେବେଳେ କ'ଣ ନିଆଁ ଜଳେଇକି କ'ଣ ଆଗକୁ ପଛକୁ ଆଗକୁ ପଛକୁ ଆମେ ହେଉଛୁ ବୋଲି ଭାବୁଛନ୍ତି ମନି ଲେଣ୍ଡର। ତାପରେ ସେ ପଚାରିଲେ ଯେ ହି ଆସ୍କଡ ମି, ଯେ ପଚାରିଲେ ବୁଧୁ ହାତମକୁ, when I would teach him the dance, କେତେବେଳେ ତୁମେ ଶିଖେଇବ ଯେ ଡ୍ୟାନ୍ସ। ବୁଧୁ ହାତମ କହୁଛନ୍ତି ଯେ ସେ ମୋତେ ପଚାରିଲେ ଯେ ତୁମେ ମୋତେ କେତେବେଳେ ଡ୍ୟାନ୍ସ ଶିଖେଇବ, ମନି ଲେଣ୍ଡର ପଚାରିଲେ। He got angry when I told him I had already taught him. ସେ କ'ଣ କଲେ, ସେ କହୁଛନ୍ତି ଯେ ମନି ଲେଣ୍ଡରଟା ରାଗିଗଲେ ଯେତେବେଳେ ମୁଁ ତାଙ୍କୁ କହିଲି ଯେ ମୁଁ ତୁମକୁ ଅଲରେଡ଼ି ଡ୍ୟାନ୍ସଟା ଶିଖେଇ ସାରିଲିଣି, ତୁମେ ବ୍ୟାକୱାର୍ଡ଼ ଫରୱାର୍ଡ଼ ଯେଉଁ ହେଉଥିଲ ସେଇଟା ମୁଁ ତୁମକୁ ଅଲରେଡ଼ି ଶିଖେଇ ସାରିଲିଣି ଡ୍ୟାନ୍ସ ବୋଲି ଯେତେବେଳେ କହିଲି, ସେ ବହୁତ ଜୋରେ ରାଗିଗଲେ money lender. You have cheated me. Money lender କ'ଣ କହିଲେ ଯେ ତୁମେ ମୋତେ ଠକିଲ। He shouted and said, "All right, answer my riddles." କହିଲେ, ଫାଷ୍ଟ କହିଲେ ଯେ ତୁମେ ମୋତେ ଠକିଲ। ତାପରେ ଉଚ୍ଚ ସ୍ୱରରେ ସେ କହିଲେ ଯେ ଅଲ୍ ରାଇଟ୍, ଠିକ୍ ଅଛି, ଆନ୍ସର୍ ମାଇ ରିଡିଲ୍ସ, ମୋର ଯେଉଁ ମୁଁ କହିଥିଲି ତିନୋଟି ରିଡିଲ୍ସ ପଚାରିବି ବୋଲି, ସେଇ ରିଡିଲ୍ସର ଆନ୍ସର୍ ଦିଅ। କ'ଣ ପଚାରିଲେ ଫାଷ୍ଟ ଦେଖ, The Raja's plate which you can not wash. ସେ କ'ଣ କହିଲେ ନା ଗୋଟେ କୁହ, ରାଜାଙ୍କର ଗୋଟେ ପ୍ଲେଟ୍ କୁହ ଯେଉଁଟାକି you can not wash, ତମେ ସଫା କରିପାରିବ ନାହିଁ। ସେ କ'ଣ ଆନ୍ସର୍ ଦେଲେ ନା a coiled up snake, I replied immediately. ସିଏ କହିଲେ ନା ଯେଉଁଟା ସର୍ପ ସହିତ, ସର୍ପ ଉପରେ କଏଲ୍ଡ ମାନେ ଗୁଡ଼ା ହେଇଥିବ, ସେଇଟାକୁ ମୁଁ ସଫା କରିପାରିବି ନାହିଁ। ଏ କଏଲ୍ଡ ଅପ୍ ସ୍ନେକ୍, ସେ କହିଲେ ସେଇଟା ହେଉଛି ଗୋଟେ କ'ଣ, ଗୋଟେ କଏଲ୍ଡ ଅଫ୍ ସ୍ନେକ୍, ଗୁଡ଼େଇଥିବା ଗୋଟେ ସାପ ଭିତରେ ଗୁଡ଼ା ହେଇଥିବା ଗୋଟେ ଯେଉଁ କଏଲ୍ଡ ଅଫ୍ ସ୍ନେକ୍, ସେଇଟାକୁ ସେ କହିଲେ ଯେ ଏଇଟା ହେଉଛି ତାଙ୍କର ଆନ୍ସର୍। I replied immediately, ସେ କହିଲେ ମୁଁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦେଲି। A bamboo with seven eyes, ତାଙ୍କର ନେକ୍ସଟ କ୍ୱେଶ୍ଚିନ୍ ଥିଲା ଯେ ବାମ୍ବୁ ୱିଥ୍ ସେଭେନ୍ ଆଇଜ୍। ସେ କହିଲେ ଗୋଟେ ବାମ୍ବୁ କୁହ, ଗୋଟେ ବାଉଁଶ କୁହ ଯେଉଁଥିରେ କି ସାତଟା ଆଖି ଅଛି। ବୁଝିପାରିଲ? Flute, I replied with no time. ସେ କହିଲେ ଏଇଟା ମୁଁ ପୁରା ଫଟାଫଟ ଆନ୍ସର୍ ଦେଲି, ୱିଥ୍ ନୋ ଟାଇମ୍, କିଛି ବି ସମୟ ନ ନେଇକି ମୁଁ ତତ୍କ୍ଷଣାତ୍ ଆନ୍ସର୍ ଦେଲି, ଏଇଟା ହେଉଛି ବଂଶୀ। ବୁଝିହେଲା? ନେକ୍ସଟ ଦେଖ, He looked quite disappointed. ସେ କ'ଣ କଲେ, ଡିସଆପଏଣ୍ଟ ମାନେ ହେଉଛି ହତୋତ୍ସାହିତ ହେବା। ସେ ଟିକେ ଫାଷ୍ଟ ଶାନ୍ତ ରହିଲେ, ସ୍ଥିର ରହିଲେ, ହତୋତ୍ସାହିତ ଲାଗିଲେ। He had only one riddle left. ତାଙ୍କ ପାଖରେ ଆଉ କ'ଣ ଅଛି ନା ଗୋଟେ ଆଉ ରିଡିଲ୍ ବଳକା ଅଛି। ଯଦି ସେ ଗୋଟେ ରିଡିଲ୍ ଆନ୍ସର୍ ବୁଧୁ ଠିକ୍ ଦେଇଦିଅନ୍ତି, ତାହେଲେ କ'ଣ ହେବ ନା ତାଙ୍କେ ଆଉ ମନି ଲେଣ୍ଡରକୁ ଯେଉଁ ପଇସା ଆଣିଥିଲେ ଆଉ ତାକୁ ଦେବେ ନାହିଁ। ବୁଝିପାରୁଛ? ତେଣୁ ମନି ଲେଣ୍ଡରଙ୍କ ମନ ଶୁଖିଗଲାଣି, ଆଉ ଗୋଟେ ଅଛି ବାକି ଅଛି, ସେ ଦୁଇଟାର ଠିକ୍ ଆନ୍ସର୍ ଦେଇଦେଲେଣି। ତାହେଲେ ଦେଖ ତ ଲାଷ୍ଟ ୱାନ୍ ସେ କ'ଣ ପଚାରିଲେ, If I answer that one also, he would lose his money. ସେ ତାଙ୍କ ମନି ଲସ୍ କରିଦେବେ ଯଦି ସେ ଗୋଟେ କରେକ୍ଟ ଆନ୍ସର୍ ଦେଇଦେବେ। ଟେକିଂ ଏ ଲିଟିଲ୍ ଟାଇମ୍, କିଛି ସମୟ, ଅଳ୍ପ ସମୟ ନେଇକି, he asked me a long and difficult riddle. ତାପରେ ସିଏ କିଛି ସମୟ ନେଇକି ଭାବି ଚିନ୍ତିକି କ'ଣ କଲେ, ମନି ଲେଣ୍ଡର ଗୋଟେ ଲମ୍ବା ଆଉ ଗୋଟେ କଷ୍ଟକର ରିଡିଲ୍ଟେ ପଚାରିଲେ, ଢଗଟେ ପଚାରିଲେ। କ'ଣ ଥିଲା ସେଇଟା ଦେଖ ନା, He has a crown but is not a king. He wakes up man but is not a watchman. ସେ କ'ଣ ତାପରେ ରିଡିଲ୍ ପଚାରିଲେ ଯେ he has a crown, ତାର ଗୋଟେ ମୁକୁଟ ଅଛି, but is not a king, କିନ୍ତୁ ସିଏ ରାଜା ନୁହଁ। ତାର ମୁକୁଟ ଅଛି କିନ୍ତୁ ସେ ରାଜା ନୁହଁ। He wakes up man but is not a watchman. ସେ ସମସ୍ତଙ୍କୁ ଜାଗ୍ରତ କରାଏ। He wakes up man ମାନେ ସେ ସମସ୍ତଙ୍କୁ ଜାଗ୍ରତ କରାଏ, but is not a watchman, କିନ୍ତୁ ସିଏ ୱାଚମ୍ୟାନ୍ ନୁହେଁ। ବୁଝିପାରୁଛ? Then he shouted, "Tell me what it it is?" ସେ କହିଲେ ଯେ, ତାପରେ ଜୋରେ ଉଚ୍ଚ ସ୍ୱରରେ ପଚାରିଲେ ଯେ କୁହ ଏବେ ଏଇଟା କ'ଣ, ଯାହାର କି ମୁକୁଟ ଅଛି କିନ୍ତୁ ସେ ରାଜା ନୁହଁ, ଯିଏକି ସମସ୍ତଙ୍କୁ ଜାଗ୍ରତ କରାଏ କିନ୍ତୁ ସେ ୱାଚମ୍ୟାନ୍ ନୁହଁ, ସେ କ'ଣ କହିଲେ? When I replied "cock", ସେ କହିଲେ, ଯେତେବେଳେ ସେ ରିପ୍ଲାଏ କଲେ, ତାର ଆନ୍ସର୍ କ'ଣ ହେବ? କକ୍, ଗଞ୍ଜା। ବୁଝିପାରିଲ? His face turned pale and in no time did he leave the place even without looking back once. କ'ଣ ହେଲା ନା, ଯେତେବେଳେ ସେ ରିପ୍ଲାଏ କଲେ ଯେ ସେଇଟା ହେଉଛି କକ୍ ବା ଗଞ୍ଜା ବୋଲି ସେ କହିଲେ, ତାର ଦେଖ, ସେ ସମସ୍ତଙ୍କୁ ଜାଗ୍ରତ କରାଉଛି କିନ୍ତୁ ସେ ୱାଚମ୍ୟାନ୍ ନୁହଁ। ସକାଳୁ ସକାଳୁ ସେ ହିଁ ଜାଗ୍ରତ କରୁଛି ନା ସମସ୍ତଙ୍କୁ। ତାର ଗୋଟେ କ୍ରାଉନ୍ ଅଛି କିନ୍ତୁ ସେ ରାଜା ନୁହଁ। ବୁଝିପାରିଲ? His face turned pale. ଏଇ ଆନ୍ସର୍ ଶୁଣିଲା ପରେ ତାଙ୍କ ମନ କ'ଣ ହେଲା? ମନି ଲେଣ୍ଡରଙ୍କର ମୁହଁଟା ମଳିନ ପଡ଼ିଗଲା। And in no time did he leaves the place. ସେ କ'ଣ କଲେ? ଆଉ କ୍ଷଣେ ମାତ୍ର ଅପେକ୍ଷା ନ କରିକି ସେ ଜାଗା ଛାଡ଼ିଦେଲେ। Even without looking back once, ସେ ଥରେ ମଧ୍ୟ ଆଉ ପଛକୁ ଫେରିକି ନ ଦେଖିକି, ତାଙ୍କ ମୁହଁଟା ଯେଉଁ ମଳିନ ପଡ଼ିଗଲା, ତେଣୁ ସେ ସେଇ ଜାଗା ଛାଡ଼ିକି ତତ୍କ୍ଷଣାତ୍ ପଳାଇଲେ। ବୁଝିପାରିଲ SGP 2ଟା ସମସ୍ତେ? ଏବେ ଚାଲ ତାର କମ୍ପ୍ରିହେନ୍ସନ୍ ଗୁଡ଼ାକ ଡିସ୍କସନ୍ କରିନେବା। ଫାର୍ଷ୍ଟ କ'ଣ ଦେଇଛି? What kind of story did the children want to hear from Buddhu Hadam? କେଉଁ ଟାଇପ୍ର ଷ୍ଟୋରିଟା ଶୁଣିବାକୁ ଚାହୁଁଥିଲେ ପିଲାମାନେ ବୁଧୁ ହଦମଙ୍କ ଠାରୁ? ତାର ଆନ୍ସର୍ ହେବ, the children wanted to hear a story related to Buddhu Hadam's life. ସେ ବୁଧୁ ହଦମଙ୍କର ଲାଇଫ୍ ରିଲେଟେଡ୍ କିଛି ଷ୍ଟୋରି ଶୁଣିବାକୁ ଚାହୁଁଥିଲେ। 2 ନମ୍ବର ଦେଖ, What is the story about? ସେ ଷ୍ଟୋରିଟା କେଉଁ ବିଷୟରେ ଥିଲା? ଆନ୍ସର୍ ହେବ, the story is about Buddhu Hadam and the money lender and how he was able to get rid of him. ସେଇ ଷ୍ଟୋରି ଥିଲା ବୁଧୁ ହଦମ ଆଉ ମନି ଲେଣ୍ଡର, ଗୋଟେ ମହାଜନଙ୍କ ବିଷୟରେ ଗୋଟେ ଷ୍ଟୋରି ଥିଲା, ଆଉ କେମିତି ସିଏ ସାମର୍ଥ୍ୟ ହେଲେ ସେଇଥିରୁ ଯେଉଁ ତାଙ୍କୁ ଯେଉଁ ମୁକ୍ତି ପାଇବା ପାଇଁ, ଗେଟ୍ ରିଡ୍ ଅଫ୍ ଦେମ୍, ସେଇ ତାଙ୍କଠାରୁ ମୁକ୍ତି ପାଇବାରେ ସେ କେମିତି ସାମର୍ଥ୍ୟ ହେଲେ ସେ ବିଷୟରେ ଥିଲା। 3 କ'ଣ ଦେଖ, Why did he run away to forest? କାହିଁକି ସିଏ ଫରେଷ୍ଟକୁ ପଳାୟନ କରୁଥିଲେ? ଆନ୍ସର୍ ହେବ, Buddhu Hadam run away to forest, ସେ ଫରେଷ୍ଟକୁ ପଳାୟନ କରୁଥିଲେ କାରଣ the money lender used to come everyday to his house for money. କାହିଁକି ପଳାଉଥିଲେ ନା, କାହିଁକି ନା ମନି ଲେଣ୍ଡର୍ସ ପ୍ରତିଦିନ ଆସୁଥିଲେ ତାଙ୍କ ଘରକୁ ମନି ପାଇଁ, ପଇସା ପାଇଁ ଯେଉଁ ଆସିକି ମାଗନ୍ତି ବୋଲି ସେ ସେଠୁ ପଳାଉଥିଲେ ଘର ଛାଡ଼ିକି ଫରେଷ୍ଟକୁ। ନେକ୍ସଟ ଦେଖ 4 number, What did Buddhu's wife say when the money lender came? ବୁଧୁ ହଦମଙ୍କର ୱାଇଫ୍ କ'ଣ କହୁଥିଲେ ଯେତେବେଳେ ମନି ଲେଣ୍ଡର ଆସୁଥିଲେ ତାଙ୍କ ଘରକୁ ପଇସା ମାଗିବାକୁ? ତାର ଆନ୍ସର୍ ହେବ, Buddhu Hadam's wife as told by him said to the money lender that, କହୁଥିଲେ ଯେ he had gone for backward and forward dance in the forest. କହୁଥିଲେ ଯେ ସେ ଫରେଷ୍ଟକୁ ପଳେଇଛନ୍ତି, ଜଙ୍ଗଲକୁ ଯାଇଛନ୍ତି ହେରି ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼ ଡ୍ୟାନ୍ସ କରିବାକୁ, ପଶ୍ଚାତଗମନ ଅଗ୍ରଗମନ ଡ୍ୟାନ୍ସ କରିବାକୁ ସେ ଫରେଷ୍ଟକୁ ପଳେଇଛନ୍ତି ବୋଲି ବୁଧୁ ହଦମଙ୍କର ୱାଇଫ୍ ରିପ୍ଲାଏ କରୁଥିଲେ। 5 କ'ଣ ଦେଇଛି ନା, What did the money lender want to learn from Buddhu Hadam? Money ଲେଣ୍ଡରଟା, what did the money lender want, ସେ କ'ଣ ଚାହୁଁଥିଲା ଶିଖିବାକୁ ଫ୍ରମ୍ ବୁଧୁ ହଦମଙ୍କ ଠାରୁ? ଆନ୍ସର୍ ହେବ, the money lender did not understand what backward and forward dance was. ସେ ମନି ଲେଣ୍ଡରଟା ଜାଣିନଥିଲା, କ'ଣ ବୁଝିପାରୁନଥିଲା ଯେ ବ୍ୟାକୱାର୍ଡ଼ ଫରୱାର୍ଡ଼ ଡ୍ୟାନ୍ସ କ'ଣ ସେ ବୁଝିନଥିଲା। So he wanted to learn the same from Buddhu Hadam. ତେଣୁ ସେ ଏହା ଶିଖିବାକୁ ବୁଧୁ ହଦମଙ୍କଠୁ ଚାହୁଁଥିଲା, କ'ଣ ବ୍ୟାକୱାର୍ଡ଼ ଫରୱାର୍ଡ଼ ଡ୍ୟାନ୍ସ। 6 କ'ଣ ଦେଇଛି? He will not take the money if Buddhu Hadam dash. He will not take the money, ସିଏ money, he will not take the money, money ନେବ ନାହିଁ ଏଇ ବୁଧୁ ହଦମ ଡ୍ୟାସ୍। ଆନ୍ସର୍ ହେବ କ'ଣ ନା, he will not take money if Buddhu Hadam could teach him the dance and answer three of his riddles. କେତେବେଳେ ମନି ନେବନି? ଯଦି ବୁଧୁ ହଦମ ତାକୁ ଟିଚ୍ କରିବେ, ଯେଉଁ ସେ ବ୍ୟାକୱାର୍ଡ଼ ଫରୱାର୍ଡ଼ ଡ୍ୟାନ୍ସଟା ଶିଖେଇବେ ଆଉ ତାର ତିନୋଟି ରିଡିଲ୍ସର ଆନ୍ସର୍ ଦେବେ, ତାହେଲେ ସିଏ ଆଉ ତାଙ୍କଠୁ ମନି ନେବନି। 7 କ'ଣ ଦେଇଛି? Why did Buddhu take two witnesses with him? କାହିଁକି ବୁଧୁ ହଦମ ତାଙ୍କ ସହିତ ଦୁଇଟା ସାକ୍ଷୀକି ନେଇକି ଯାଇଥିଲେ? ଆନ୍ସର୍ ହେବ, Buddhu took two witness with him, ତାଙ୍କ ସହିତ ଦୁଇଟା ୱିଟନେସ୍କୁ ନେଇକି ଯାଇଥିଲେ, because money lender were cruel, money lender ମାନେ ନିଷ୍ଠୁର ଅଟନ୍ତି, and they would not give up the money easily. ଆଉ ସେ ସହଜରେ ମାନେ ତାଙ୍କ ମନିଟାକୁ ପରିତ୍ୟାଗ କରନ୍ତି ନାହିଁ, ସେ ସହଜରେ ତାଙ୍କ ପଇସା ଛାଡ଼ନ୍ତି ନାହିଁ, କାଳେ ଠକିଦେବେ ବୋଲି ସେ ସେଇଥିପାଇଁ ଦୁଇଟା ୱିଟନେସ୍ ନେଇକି ଯାଇଥିଲେ। 8 ନମ୍ବର କ'ଣ ଦେଇଛି? What was backward and forward dance? କ'ଣ ବ୍ୟାକୱାର୍ଡ଼ ଫରୱାର୍ଡ଼ ଡ୍ୟାନ୍ସ କ'ଣ?
ଆନ୍ସର୍ ହେବ, moving backward and forward near the hot fire in the cold was the backward and forward dance. କ'ଣ ଥିଲା ବ୍ୟାକୱାର୍ଡ଼ ଫରୱାର୍ଡ଼ ଡ୍ୟାନ୍ସ ନା, ଯେତେବେଳେ ଯେଉଁ ଆମର ଶୀତ ଦିନରେ ଯେଉଁ ନିଆଁଟା ଆମେ ଜଳାଉଥାଉ, ସେତେବେଳେ ଯେତେବେଳେ ଆଗକୁ ଯାଉ ପଛକୁ ଆସୁ, ପଛକୁ ଆସୁ ଆଗକୁ ଯାଉ, ସେଇଟା ହିଁ ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼ ଡ୍ୟାନ୍ସ ବୋଲି ସେ କହିଥିଲେ। 9 number, what was the money lender's first riddle? Money ଲେଣ୍ଡରର first riddle କ'ଣ ପଚାରିଥିଲା ବୁଧୁ ଆଦମକୁ? ଆନ୍ସର୍ ହେବ, the money lender's first riddle was the Raja's plate which you can not wash. ରାଜାଙ୍କର ପ୍ଲେଟ୍, କିନ୍ତୁ ତାକୁ ତୁମେ ସଫା କରିପାରିବ ନାହିଁ। 10 ନମ୍ବର ଦେଖ, what was his second riddle? ତାର ସେକେଣ୍ଡ ରିଡିଲ୍ କ'ଣ ଥିଲା ନା, his second riddle was a bamboo with seven eyes. ଗୋଟେ ବାମ୍ବୁ କୁହ, ଗୋଟେ ବାଉଁଶ କୁହ, ଯେଉଁଥିରେ କି ସାତଟା ଆଖି ଥିବ। 11 ନମ୍ବର କ'ଣ ଦେଇଛି? What was his third riddle? ତାଙ୍କର ତୃତୀୟ ରିଡିଲ୍ କ'ଣ ଥିଲା ନା, his third riddle was he has a crown but is not a king. ତାର କ୍ରାଉନ୍ ଅଛି, ମୁକୁଟ ଅଛି, କିନ୍ତୁ ସେ ରାଜା ନୁହଁ। He wakes up man, ସେ ସମସ୍ତଙ୍କୁ ଜାଗ୍ରତ କରାଏ, but is not a watchman, କିନ୍ତୁ ସେ ୱାଚମ୍ୟାନ୍ ନୁହଁ। ଏଇଟା ରିଡିଲ୍ ଥିଲା ତାଙ୍କର ମନି ଲେଣ୍ଡରଙ୍କର। ଦେନ୍ ଦେଖ 12 number, did Buddhu Adam answer all the riddles of the money lender? କ'ଣ ସବୁଯାକ ବୁଧୁ ଆଦମ ଆନ୍ସର୍ ଦେଇପାରିଲେ କି ମନି ଲେଣ୍ଡର ସବୁ ରିଡିଲ୍ର ଆନ୍ସର୍? ଆନ୍ସର୍ ହେବ yes, Buddhu Adam answer all the riddles of the money lender. Buddhu Adam ତାର ମନି ଲେଣ୍ଡର ସବୁ ରିଡିଲ୍ସର ଆନ୍ସର୍ କରେକ୍ଟ ଭାବରେ ଦେଇପାରିଲେ। ବୁଝିପାରିଲ ସମସ୍ତେ? SGP 2ଟା ତୁମର ସରିଲା ଏଇଠି। ସମସ୍ତେ ବୁଝିପାରିଥିବ ବୋଲି ମୁଁ ଭାବୁଛି। ଯାହାର ବି ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟରେ ନିହାତି ଜଣାନ୍ତୁ। Thanks for watching. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.